ଜୀବନରେ ଦୁଇଟି ଲୋକଙ୍କ ଆବଶ୍ୟକତା ବହୁତ ଜରୁରୀ ଅଟେ। ଜଣେ ଶ୍ରୀକୃଷ୍ଣ, ନ ଲଢ଼ି ମଧ୍ୟ ବିଜୟ ନିଶ୍ଚିନ୍ତ କରିଦିଅନ୍ତି। ଆଉ ଜଣେ କର୍ଣ୍ଣ, ଯିଏ ପରାଜୟ ସାମ୍ନାରେ ଦେଖି ମଧ୍ୟ ସାଥ କେବେ ଛାଡ଼ନ୍ତି ନାହିଁ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ମୁଁ କାହାର ଭାଗ୍ୟ ନିର୍ମାଣ କରେ ନାହିଁ ଏବଂ ନା କାହାର କର୍ମଫଳ ଦିଏ। ଯିଏ ଯେମିତି କର୍ମ କରିଥାଏ, ସେମିତି ଫଳ ପାଇଥାଏ। ମୁଁ ସବୁ ପ୍ରାଣୀକୁ ସମାନ ରୂପରେ ଦେଖିଥାଏ। ନା ମୋତେ କେହି କମ୍ ପ୍ରିୟ, ନା କିଏ ଅଧିକ। କିନ୍ତୁ ମୋତେ ଯିଏ ପ୍ରେମପୂର୍ବକ ଆରାଧନା କରନ୍ତି, ସେମାନେ ମୋ ଭିତରେ ରୁହନ୍ତି ଏବଂ ମୁଁ ସେମାନଙ୍କ ଧ୍ୟାନ ରଖିଥାଏ। ତୁମର କ'ଣ ଗଲା ଯେ ତୁମେ କ୍ରନ୍ଦନ କରୁଛ? ତୁମେ କ'ଣ ଆଣିକି ଆସିଥିଲ ଯାହା ତୁମେ ହଜେଇ ଦେଲ? ତୁମେ କ'ଣ ସଂରଚନା କରିଥିଲ ଯାହାକି ନାଶ ହୋଇଗଲା? ନା ତୁମେ କ'ଣ ଆଣିକି ଆସିଥିଲ, ନା ତୁମେ କ'ଣ ନେଇକି ଯିବ। ଯାହା ବି ନେଲ, ଏଇଠାରୁ ହିଁ ନେଲ। ଯାହା ବି ଦେଲ, ଏଇଠାରେ ହିଁ ଦେଲ। ଯଦି ଆପଣ କାହା ସହିତ ମିତ୍ରତା କରିପାରିବେନି, ତ କାହା ସହିତ ଶତ୍ରୁତା ବି କରିବା ଉଚିତ ନୁହେଁ। ତୁମେ ଅତୀତର ପଶ୍ଚାତାପ କର ନାହିଁ, ଭବିଷ୍ୟତର ଚିନ୍ତା କର ନାହିଁ, ବର୍ତ୍ତମାନ ଚାଲିଛି। ପ୍ରେମ ଏମିତି ଏକ ଅନୁଭବ ଯିଏ ମନୁଷ୍ୟକୁ କେବେ ହାରିବା ଦିଏ ନାହିଁ ଏବଂ ଘୃଣା ଏକ ଏମିତି ଅନୁଭବ ଯିଏ ମନୁଷ୍ୟକୁ କେବେ ଜିତିବାକୁ ଦିଏ ନାହିଁ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ଯେଉଁ ବ୍ୟକ୍ତି ପାଖରେ ଆପଣଙ୍କ ମୂଲ୍ୟ ନାହିଁ, ତା ସହିତ ଛିଡ଼ା ହେଇ ରହିବା ଅପେକ୍ଷା ଆପଣଙ୍କ ପାଇଁ ଭଲ ଅଟେ ଯେ ଆପଣ ଏକା ରୁହନ୍ତୁ। ସବୁ ମୂଲ୍ୟବାନ ଜିନିଷକୁ ଉଠାଇବା ପାଇଁ ନଇବାକୁ ପଡ଼ିଥାଏ। ମାତା ଓ ପିତାଙ୍କ ଆଶୀର୍ବାଦ ମଧ୍ୟ ଏମାନଙ୍କ ଭିତରେ ଏକ ଅଟେ।